କାର୍ଯ୍ୟକାରିଣୀରେ ଆଜି ପ୍ରାୟ ଆମର 32ଟି ପ୍ରସ୍ତାବ ପାରିତ ହେଲା ଏବଂ ସେଥିରୁ 19ଟି ପ୍ରସ୍ତାବ ଆମର ଯେଉଁ ସଫଳତାର ଆଗକୁ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ, ତା ସାଙ୍ଗରେ 12ଟି ଆମର ଯେଉଁଭଳି ଭାବରେ ଆମର ସେଣ୍ଟ୍ରାଲ ଆପାଥି ଏବଂ ଅନ୍ୟ ଯେଉଁ ଆମର ଓଡ଼ିଶାର ଯେଉଁ ଗ୍ୟାପ୍ ହେଉଛି ଏବଂ ଆମେ ସ୍ୱତନ୍ତ୍ର ଅନୁଦାନ, ସ୍ୱତନ୍ତ୍ର ଫୋକସ୍ ନ ପାଇବା ଠାରୁ ଆରମ୍ଭ କରି ଆମର କିଭଳି ଟେଲିଡେନ୍ସିଟି, ବ୍ୟାଙ୍କିଂରେ ଯେଉଁ ଅସୁବିଧା, ଆମେ ମୋ ବ୍ୟାଙ୍କ ସେବା ଆରମ୍ଭ କରିଛୁ ଏବଂ ଆମର ମହାନଦୀ ପୋଲାବରମରେ ଆମେ ଯେଉଁ ନ୍ୟାଯ୍ୟ ପାଇଲୁନି, ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଆମ ଓଡ଼ିଶାର ସଂଘୀୟ ବ୍ୟବସ୍ଥାରେ ଯାହା ପାଇବା କଥା, ସେ ବିଷୟରେ ବିଭିନ୍ନ ପ୍ରସ୍ତାବ ପାରିତ ହେଲା। ଆମ ଦାବି ଗୁଡ଼ାକୁ MSP ଚାଷୀଙ୍କ ପାଇଁ ଏଗୁଡ଼ାକ ପାରିତ ହେଇଛି ଯେ ତାକୁ ଦାବି ଗୁଡ଼ିକୁ ପରସ୍ୟୁ କରିବା ପାଇଁ ଏବଂ ଆମର ବିକାଶ ଯେଉଁ ସଫଳତା ଅଛି, ନୂଆ ନୂଆ ଯୋଜନା ଯେଉଁ ହୋଇଛି ଆମର ମୋ ଓଡ଼ିଶା ନବୀନ ଓଡ଼ିଶା ଠୁ ନେଇକରି ଏବଂ ଓଡ଼ିଶା ମୋ ପରିବାର ଯେଉଁ ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ ରହିଛି, ଲକ୍ଷ୍ମୀ ବସ୍ଠୁ ନେଇକରି ଆମ ଓମେନ୍ ଏମ୍ପାୱାରମେଣ୍ଟ, ୟୁଥ୍ ଏମ୍ପାୱାରମେଣ୍ଟ ଯେଉଁ କାର୍ଯ୍ୟକ୍ରମ ନିଆହେଇଛି, ସେଚ ଆଉ ଚାଷର ଉନ୍ନତି ପାଇଁ ତାକୁ ଦ୍ୱିଗୁଣ କରିବା ପାଇଁ ପଦକ୍ଷେପ ନିଆଯାଇଛି, ସେ ବିଷୟରେ ଆଲୋଚନା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଗଲା। ଓଡ଼ିଶାର ଜନଗଣଙ୍କୁ ଗଲା ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ନିର୍ବାଚନ ବିପୁଳ ସଫଳତା ପାଇଁ ତାପରେ କାର୍ଯ୍ୟକାରିଣୀ ପ୍ରଥମେ ବସିଛି, ତେଣୁ ତାଙ୍କୁ ମଧ୍ୟ କୃତଜ୍ଞତା ଦିଆଗଲା। ଏବଂ ଆମର ଯେଉଁ ଶ୍ରୀ ଜଗନ୍ନାଥ କରିଡରଠୁ ଆରମ୍ଭ କରି ଆମର ଯେଉଁ ଯେତେ ଉପାସନା ପୀଠ ଅଛି, ଏପରିକି ଚର୍ଚ୍ଚ, ମସଜିଦଠୁ ନେଇକରି ଏବଂ ଶକ୍ତି ଉପାସନାର ପୀଠ, ଶୈବ ଉପାସନାର ପୀଠ ଏବଂ ତା ସାଙ୍ଗରେ ଆମ ପର୍ଯ୍ୟଟନ ଐତିହ୍ୟର ସଂରକ୍ଷଣ ପାଇଁ ଯେଉଁ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଏବଂ 5ଟି ଉପକ୍ରମ ଜରିଆରେ ଆମର ମାନବ ସମ୍ବଳର ବିକାଶ ପାଇଁ କଲେଜ ସ୍କୁଲ ଠାରୁ ଆରମ୍ଭ କରି ଯେଉଁ ନିଆଯାଇଛି ଏବଂ ଯେଉଁ ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସେସ୍ ପାଇଁ ଲିଭରେଜିଂ ଟେକ୍ନୋଲୋଜି ଯେଉଁ ବ୍ୟବସ୍ଥା କରାଯାଇଛି, ତା ମଧ୍ୟ ଆଲୋଚନା ହେଇ ଧନ୍ୟବାଦ କରାଯାଇଥିଲା, ସରକାରଙ୍କୁ ଦିଆଯାଇଥିଲା ଏବଂ ତାକୁ ଦଳର ସଭାପତି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାପରେ ଆଗକୁ ନେବା ସହିତ ତୃଣମୂଳରେ ପୁଣି ଜାନୁଆରୀ 2ରୁ ତାକୁ ପହଞ୍ଚ କରିବା ପାଇଁ ଆମର ସେଣ୍ଟ୍ରାଲି ଏଠି ଟ୍ରେନିଂ ହେଇଛି 30,000 ଲୋକଙ୍କର। ତାପରେ 4 ଲକ୍ଷ ପାଖାପାଖି ଆମ 24 ତାରିଖ ଭିତରେ ତାର ଜୋନାଲ ସ୍ତରୀୟ 1200 ଜାଗାରେ ହେଉଛନ୍ତି ଏବଂ ତା ସରିବ 24ରେ। ତାପରେ 2 ତାରିଖରୁ ଆମର 3 ସପ୍ତାହ ଭିତରେ, 2 ସପ୍ତାହ ଭିତରେ ଆମର ଯେଉଁ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ଯେଉଁ ନେଟୱାର୍କ, ତାର ବୈଠକ ଗୁଡ଼ିକ ଚାଲିବ ପଞ୍ଚାୟତ ସ୍ତରରେ। ଏବଂ ତାପରେ ଜାନୁଆରୀ 23 ନେତାଜୀ ଜୟନ୍ତୀରୁ ବିଜୁ ଜୟନ୍ତୀ ମାର୍ଚ୍ଚ 5 ଯାଏଁ ଅଭିଯାନ, ଲୋକଙ୍କ ସୁଖ ଦୁଃଖରେ ଆମେ ଥିଲୁ, ଅଛୁ। ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଆସ୍ଥା, ବିଜେଡ଼ିର ଯେଉଁ ବିକାଶର ଯେଉଁ ସଫଳତା, ତାକୁ ଆମେ ଆଗକୁ ନେବୁ, ଲୋକଙ୍କ ପାଖରେ ପହଞ୍ଚ କରିବୁ। ଏଇଟା ସଭାପତିଙ୍କ ନିର୍ଦ୍ଦେଶ, ତା ମଧ୍ୟ ପ୍ରସ୍ତାବ ପାରିତ ହେଇଛି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଆମର ମୂଳ କଥା। ଜଗନ୍ନାଥ ହେଉଛନ୍ତି ଜାତି, ଧର୍ମ, ବର୍ଣ୍ଣର ନିର୍ବିଶେଷରେ ସେ ହେଉଛନ୍ତି ଆମର ଦେବତା, ସେ ହେଉଛନ୍ତି ସର୍ବଧର୍ମ ସମନ୍ୱୟତାର ପୁଣ୍ୟତମ ପ୍ରତୀକ। ତେଣୁ ତାଙ୍କ ସଂସ୍କୃତି ସହାବସ୍ଥାନର ସଂସ୍କୃତି, ତେଣୁ ତାକୁ ନେଇକରି ଆଗକୁ ଆମେ ପ୍ରତ୍ୟେକ ଓଡ଼ିଆ ଆମେ ଗର୍ବିତ ସମସ୍ତେ, ଯେଉଁ ଧର୍ମର, ଯେଉଁ ଜାତିର, ଯେଉଁ ଧର୍ମର ହଉ ପଛେ।